ମୁଇଁ ଏବେ ଅଛି ସୁନ୍ଦରଗଡ଼ ବିଶ୍ରା ବ୍ଲକନେ। ଆଇନଜୀବୀ Nirupama Sahu door to door campaign କରୁଛନ୍। ଆଉ ସେ ଆଇନଜୀବୀନୁ ରାଜନୀତିକୁ କାଣ ପାଇଁ ଆସିଲେ, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ମ୍ୟାଡ଼ାମ୍, ଆପଣଙ୍କୁ ପହରା ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ନିରୁପମା ସାହୁ, LLB student, ଆଉ ମୁଁ ଆଡ଼ଭୋକେଟ୍ ଅଛି ସୁନ୍ଦରଗଡ଼ ବାର୍ରେ।
ଆପଣ କାଣ ପାଇଁ ରାଜନୀତିକୁ ଆସିଲେ?
ରାଜନୀତିରେ ଆସିଲେ କହିଲେ ମ୍ୟାମ୍, ମୁଁ ରାଜନୀତିରେ ଆସିନି, ମୁଁ ମାନେ ଜନତାଙ୍କ ସେବା ପାଇଁ ଆସିଛି। ମୋଟୋ ମେନ୍ ଫୋକସ୍ଟା ରହିବ, ଏଠି ବହୁତ ପ୍ରକାର ସମସ୍ୟା ରହିଛି, ଯେଉଁଥିରେ କି ଯେମିତି ରହିଲା ଏ ଶବଦାହ। ଶବଦାହ ପାଇଁ ଲୋକ ବେଦବ୍ୟାସ ଯାଉଛନ୍ତି, ସେଇଟା ଏଠୁ ଏତେ ଦୂର ଯିବାଟେ ବହୁତ କଷ୍ଟ ହେଉଛି, ତ ସେମାନଙ୍କ ପାଇଁ ଶବଦାହ ଗୋଟେ କରିବା ଗୋଟେ ପ୍ରପୋଜାଲ୍ ଅଛି। ଆଗରୁ ଯାହା ସବୁ ଆସିଛି କେହି ଜାଣିଛନ୍ତି କି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ସେଇଟା ଗୋଟେ ବହୁତ ଏରିଆରେ ବହୁତ ଦରକାର। ଶିକ୍ଷା, ନେକ୍ସଟ ଆସିଲା ଏଇ ଯେଉଁ ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟ କାହିଁକି ନା ଏଠୁ ଏତେ ଦୂର ଯିବାଟା ସବୁ ଦୂର ରାସ୍ତା ହେଉଛି, ଆଉ କ୍ୟାମ୍ପ ଗୋଟେ କଲେ ବହୁତ ଲୋକ ଫ୍ରି ଅଫ୍ କଷ୍ଟରେ ବହୁତ ସାରା ଫେସିଲିଟି ପାଇପାରିବେ, ସେସବୁକୁ ଆଣିବା ପାଇଁ ଚାହୁଁ। ଏଜୁକେସନ୍, ଯେଉଁ ଏଜୁକେଟେଡ଼ ପିଲାମାନେ ଅଛନ୍ତି ରାଉରକେଲାକୁ ଯିବାକୁ ପଡ଼ୁଛି, ମୁଁ ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ କୋଚିଂ ସେଣ୍ଟର କରିବା ପାଇଁ ଚାହୁଁଛି ଗୋଟେ।
ଆପଣ ଆଇନଜୀବୀ, ଏଠି ଜିଲ୍ଲା ପରିଷଦ ଭାବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍, ତ କେନ୍ତା ହିସାବରେ ଭାବୁଛନ୍ ଯେ ଏଠି ଆପଣମାନେ ଭୋଟ ପାଇବେ ବୋଲି?
ଜନତା ଯେଉଁ ଅଛି ସେମାନେ ପାର୍ଟିକୁ ତ ଜାଣି ସାରିଛନ୍ତି, ଆଉ ଏବେ ମୁଁ ଚାହୁଁଛି ସେମାନଙ୍କ ସେବା ପାଇଁ। ହେଲେ ସେମାନେ ପାର୍ଟିକୁ ନ ଦେଖି ଯିଏ ତାଙ୍କର କାମକୁ ଭଲ ଭାବରେ କରିବ ତାକୁ ଦେଖିକି ସେମାନେ ଭୋଟ୍ ଦିଅନ୍ତୁ। ଆଉ ସବୁ ଜାଗାରେ ପାର୍ଟିକୁ ଇନଭଲ୍ଭ କଲେ ତ ହେବନି ନା। ତାଙ୍କ ଲେଡ଼ିଜ୍ମାନଙ୍କର ବହୁତ ସାରା ଫେସିଲିଟି ଅଛି, ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କୁ ସେଇ ସବୁ ସୁବିଧା ଯେଉଁ ଗଭର୍ଣ୍ଣମେଣ୍ଟ ବହୁତ ସାରା, ମାନେ ଆଜିକାଲି ଲେଡ଼ିଜ୍ ପାଇଁ ବହୁତ ସାରା ସୁବିଧା ଅଛି ଗଭର୍ଣ୍ଣମେଣ୍ଟ ପାଖରେ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। କାହିଁକି ଆଉ ଯିଏ ବି ଅଛି ମ୍ୟାମ୍, ସେସବୁ ସୁବିଧାକୁ କାହିଁକି ନା ଲେଡ଼ିଜ୍କୁ ଲେଡ଼ିଜ୍ ଗୋଟେ ବୁଝିପାରିବ। ଆଉ ମୁଁ ସେସବୁ, ମୁଁ ଯେହେତୁ ଗୋଟେ ଲେଡ଼ିଜ୍, ସେମାନଙ୍କ ଯେଉଁ ପ୍ରକାର ଡିମାଣ୍ଡ ଅଛି, ଯେଉଁ ପ୍ରକାର ସେମାନଙ୍କର କ'ଣ କହିବି, ତାଙ୍କର ବେନିଫିଟ୍ କେଉଁଥିରେ ହେଇପାରିବ, ସେସବୁକୁ ମୁଁ ତାଙ୍କ ଆଗରେ ଆଣିବାକୁ ଚାହୁଁଛି। କାହିଁକି ସେଥିପାଇଁ ଗୋଟେ ମୋତେ ମାଧ୍ୟମ ଦରକାର ନା, ସେ ମାଧ୍ୟମଟା ତ ମୋତେ ଏମିତି ଗଭର୍ଣ୍ଣମେଣ୍ଟ ଦେବନି, ସେଥିପାଇଁ ମୁଁ ଏଇ ମାଧ୍ୟମରେ ଆସିବାକୁ ଚାହୁଁଛି। ସେ ମାଧ୍ୟମଟା
ବିଜେଡ଼ି, ବିଜେପି, କଂଗ୍ରେସ ଜବରଦସ୍ତ ପାର୍ଟି ଅଛି, ଆପଣ ଭାବୁଛନ୍ ଟକ୍କର ଦେଇପାରିବେ ବୋଲି?
ନା ମ୍ୟାମ୍, ମୁଁ ତ କାହାକୁ ଟକ୍କର ଦେବା ପାଇଁ ଆସିନି, ମୁଁ ଖାଲି ଜନତାଙ୍କ ସେବା ପାଇଁ ଆସିଛି। ଜନତା ଯଦି ମୋତେ ବୁଝିପାରିବେ, ସେମାନେ ମୋ ପାଇଁ ଭଗବାନ। ସେମାନେ ଯଦି ମୋତେ ଉପରକୁ ଉଠେଇଲେ ମୁଁ ଆରାମରେ ଉଠିଯିବି।
ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍, କାଣା କହୁଛନ୍?
ସେଇଟା ହିଁ କହୁଛି, ନାରୀ ଶକ୍ତିକୁ ଆଗେ ବଢ଼ାଅ, କାହିଁକି ନା ନାରୀ ଆଗକୁ ବଢ଼ିଲେ ଦେଶ ଆପେ ଆପେ ଆଗେ ବଢ଼ିବ।
ବିଶ୍ରା ବ୍ଲକନେ ଜିଲ୍ଲା ପରିଷଦ ଭାବେ ଠିଆ ହେଇଛନ୍ ନିରୁପମା। ଲୋକମାନଙ୍କୁ ବୁଝଉଛନ୍ ଯେ ସେ ତାଙ୍କୁ ଭୋଟ୍ ଦଉନ୍ ଆଉ ସେ ତାଙ୍କର ଏରିଆର ଉନ୍ନତି କରବେ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।